ଅନ୍ତର୍ଜାତୀୟ ଯୋଗ ଦିବସ। ଲକ୍ଷ୍ନୌ ଶିବିରରେ ସାମିଲ ମୋଦି। ଅହମ୍ମଦାବାଦରେ ଶିକ୍ଷା ଦେଲେ ରାମଦେବ। ଭୁବନେଶ୍ୱର ଜନତା ମଇଦାନରେ ବି ଶିବିର। ପାରାଦୀପ ଆଇଓସିଏଲ୍କୁ ଇଡ୍କୋର କାରଣ ଦର୍ଶାଅ ନୋଟିସ୍। ଜମି ଲିଜ୍ did ଓ ଆବଣ୍ଟନ ସର୍ତ୍ତାବଳୀ ଉଲ୍ଲଂଘନ ଅଭିଯୋଗ। 15 ଦିନ ଭିତରେ ଉତ୍ତର ରଖିବାକୁ ନିର୍ଦ୍ଦେଶ। ଆଜି ବ୍ରହ୍ମପୁରରେ ବିଜେଡିର ଯୁବ ସମାବେଶ। ଯୋଗଦେବେ ପାର୍ଟି ସୁପ୍ରିମୋ ନବୀନ ପଟ୍ଟନାୟକ। ସଂଗଠନ ସୁଦୃଢ଼ କରିବାକୁ ଯୁବ କର୍ମୀଙ୍କୁ ଦେବେ ଗୁରୁମନ୍ତ୍ର। ସିବିଏସ୍ଇ ମୂଲ୍ୟାୟନ ବିଭ୍ରାଟ। ଖାତା ଯାଞ୍ଚ ଲାଗି ସିବିଏସ୍ଇର ଦୁଇଟି କମିଟି। ସମସ୍ୟା ନେଇ କାଲି କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରୀଙ୍କୁ ଭେଟିବ ଅଭିଭାବକ ସଂଘ। ବାବାରେ ସ୍ୱାସ୍ଥ୍ୟ ସେବା। ଗୋରୁ ମହିଷାସୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିରା ଫଟା ଅପରିଷ୍କାର ବେଡ୍ରେ ଚାଲିଛି ଚିକିତ୍ସା। 70ରୁ ଅଧିକ ଲୋକଙ୍କ ପାଇଁ ଅଛନ୍ତି ମାତ୍ର ଜଣେ ଡାକ୍ତର। ଏବଂ ଦଶମୂଳ ମୋଦକ ସେବନ ପରେ ସମ୍ପୂର୍ଣ୍ଣ ସୁସ୍ଥ ହେଲେ ଶ୍ରୀଜୀଉ। ଆଜି ରାଜପ୍ରସାଦ ବିଜେ। ସେପଟେ ଅଲାରନାଥଙ୍କ ଦର୍ଶନ ସହ କ୍ଷୀରି ଭୋଗ ପାଇ ଧନ୍ୟ ହେଉଛନ୍ତି ଭକ୍ତ।